ଶୋଭାଯାତ୍ରା ବେଳେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତିଙ୍କୁ ଅଚାନକ ଆକ୍ରମଣ ଅଭିଯୋଗ। ଗତ 14 ତାରିଖ ରାତିରେ କୋରାପୁଟ ଜିଲ୍ଲା କଂଗ୍ରେସ ପକ୍ଷରୁ ଏକ ମଶାଲ ଶୋଭାଯାତ୍ରା କୋରାପୁଟ ସହରରେ ଅନୁଷ୍ଠିତ ହୋଇଥିଲା। ଶୋଭାଯାତ୍ରା ଗୁଣ୍ଡିଚା ମନ୍ଦିର ନିକଟରୁ ଆରମ୍ଭ ହୋଇ ବସଷ୍ଟାଣ୍ଡରେ ସରିଥିଲା। ଏହି ଶୋଭାଯାତ୍ରାରେ ତାରାପ୍ରସାଦ ବାହିନୀପତି ଏବଂ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ ଯୋଗ ଦେଇଥିଲେ। ତେବେ ବସଷ୍ଟାଣ୍ଡ ନିକଟରେ ହଠାତ୍ କୃଷ୍ଣଚନ୍ଦ୍ର କୁଲଦୀପ ନାମକ ଜଣେ ବ୍ୟକ୍ତି ବାହିନୀପତିଙ୍କୁ ଅଚାନକ ଆକ୍ରମଣ କରିଥିଲେ। ଉପସ୍ଥିତ ଲୋକ କୃଷ୍ଣଙ୍କୁ କାବୁ କରି ଟାଉନ ଥାନାରେ ଜିମା ଦେଇଥିଲେ। ଟାଉନ ଥାନା ପୋଲିସ କୃଷ୍ଣଙ୍କର ଡାକ୍ତରୀ ପରୀକ୍ଷା କରିବା ସହ ଅଟକ ରଖି ପଚରାଉଚରା କରୁଥିବା ଜଣାପଡୁଛି। ଉଭୟ ପଟୁ ଥାନାରେ ଲିଖିତ ଅଭିଯୋଗ ହୋଇଛି। ତାରାଙ୍କର ପିଏସ୍ଓ ଏକ ଲିଖିତ ଅଭିଯୋଗ ଦେଇଥିବା ବେଳେ କୃଷ୍ଣଙ୍କ ପକ୍ଷରୁ ମଧ୍ୟ ଲିଖିତ ଅଭିଯୋଗ କରାଯାଇଛି। ମାମଲା ରେଜିଷ୍ଟ୍ରେସନ ହୋଇଥିବା ଟାଉନ ଥାନା ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏନେଇ ତାରାପ୍ରସାଦ ବାହିନୀପତି କିମ୍ବା ଅଭିଯୁକ୍ତଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ସୂର୍ଯ୍ୟନାରାୟଣ ପଣ୍ଡା ଆମର ପ୍ରତିନିଧି ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ସହିତ ସମ୍ପର୍କରେ ଅଧିକ ସୂଚନା ପାଇଁ। ସୂର୍ଯ୍ୟନାରାୟଣ, ଟିକେ ଆମକୁ ସୂଚନା ଦିଅନ୍ତୁ ଯେ ତାରାପ୍ରସାଦ ବାହିନୀପତିଙ୍କୁ କାହିଁକି ଆକ୍ରମଣ କରିଥିଲେ ବ୍ୟକ୍ତି ଜଣକ ଏବଂ କୁହାଯାଉଛି ସେ ମଧ୍ୟ ଥାନାରେ ଏତଲା ବି ଦେଇଛନ୍ତି, ମାମଲା ମଧ୍ୟ କରିଛନ୍ତି। ତାଙ୍କର ଏତଲାରେ କଣ ଦର୍ଶାଇଛନ୍ତି, କଣ ତାଙ୍କର ଅଭିଯୋଗ ରହିଛି, କାହିଁକି ସେ ଆକ୍ରମଣ କରିଥିଲେ?
ଦେଖନ୍ତୁ, ଘଟଣାଟା ଯଦି ଆମେ ପୁରାପୁରି ଭାବେ ଦେଖିବା ତ କୋରାପୁଟ ଜିଲ୍ଲା କଂଗ୍ରେସ ତରଫରୁ ଏକ ଶୋଭାଯାତ୍ରା ଥିଲା। ଗୁଣ୍ଡିଚା ମନ୍ଦିର ନିକଟରୁ ଶୋଭାଯାତ୍ରା ବାହାରି ବସଷ୍ଟାଣ୍ଡ ନିକଟକୁ ଆସିଥିଲା ଆଉ ଶୋଭାଯାତ୍ରାରେ ବହୁତ ତୁଙ୍ଗ ନେତା ମଧ୍ୟ ଥିଲେ, ଯୋଉଥିରେ କି ତାରାପ୍ରସାଦ ବାହିନୀପତି ମଧ୍ୟ ଯୋଗ ଦେଇଥିଲେ। ଏବଂ ଶୋଭାଯାତ୍ରା ସରିବା ପରେ ଫେରିବା ପାଇଁ ସମସ୍ତେ କିଛି ନେତା ଫେରି ଯାଇଥିଲେ। ଫେରିବାକୁ ପ୍ରସ୍ତୁତି ସମୟରେ ତାରାପ୍ରସାଦ ବାହିନୀପତି କିଛି କର୍ମୀଙ୍କ ସହ ଏବଂ ସେ ଚାହା ଦୋକାନକୁ ଗଲାବେଳେ ଅତର୍କିତ ଭାବରେ ଆକ୍ରମଣ କରିଦେଇଥିଲେ ବସଷ୍ଟାଣ୍ଡରେ ଥିବା ଜଣେ କୃଷ୍ଣ କୁଲଦୀପ ନାମକ ଯୁବକ ବ୍ୟକ୍ତି, ଯାହାଦ୍ୱାରା କି ହଠାତ୍ ଜଣା ପଡିଲାନି ଏପରି କଣ ହେଲା ଘଟଣା। ତାପରେ ସାଙ୍ଗେ ସାଙ୍ଗେ ଲୋକ ତାକୁ କାବୁ କରି ନେଇଥିଲେ ଏବଂ କାବୁ କରି ନେଇକି ପୋଲିସକୁ ଫୋନ କରିକି ଡକେଇଥିଲେ। ଯେହେତୁ ସେ ପଳେଇ ଯିବା ପାଇଁ ଚେଷ୍ଟା କରୁଥିଲେ, ତାକୁ ଧରିକି ଆଣିକି ଦେଇଥିଲେ। ପୋଲିସ ମଧ୍ୟ ତାକୁ କବ୍ଜାକୁ ନେଇଥିଲା ଏବଂ ପ୍ରିଲିମିନାରୀ ଏନକ୍ୱାରି କଲା ପରେ ଯେହେତୁ ସେ ମାନେ ପଡି ଯାଇଥିଲେ ଏବଂ ତାଙ୍କୁ କିଛି ମାଡ଼ ବି ହେଇଥିଲା ସେ କୃଷ୍ଣ କୁଲଦୀପକୁ, ଏବଂ ତତ୍କ୍ଷଣାତ୍ ତାକୁ ମେଡିକାଲରେ ନେଇକି ଟ୍ରିଟମେଣ୍ଟ କରିକି ବର୍ତ୍ତମାନ ସୁଦ୍ଧା ତଦନ୍ତ ଚାଲୁ ଅଛି। ଯାହା ଜଣାପଡୁଛି, ଉଭୟ ପକ୍ଷରୁ ଥାନାରେ ମାମଲା ହେଇଛି ଏବଂ ଦୁଇଟି କେସ୍ 173, 174 ରେଜିଷ୍ଟର୍ଡ ହେଇଛି। ଏବଂ ପୋଲିସ ଯେହେତୁ ଗୋଟେ ବିଧାୟକଙ୍କୁ ଆକ୍ରମଣ କରାଯାଇଛି, ନିଶ୍ଚିତ ଭାବେ ତ ତଦନ୍ତ ହବ, ଗୋଟେ ସେନ୍ସିଟିଭ ଜିନିଷ। ଏବଂ ସେ ହଠାତ୍ କାହିଁକି କଲା, କିପରି କଲା, ପିଏସ୍ଓ ତରଫରୁ ଯେହେତୁ ମାମଲା ଦିଆଯାଇଛି।
ସୂର୍ଯ୍ୟନାରାୟଣ, ଶୋଭାଯାତ୍ରା ସମୟରେ ହିଁ କାହିଁକି ଆକ୍ରମଣ କରାଗଲା? ତାରାପ୍ରସାଦ ବାହିନୀପତିଙ୍କର କିଛି ପ୍ରତିକ୍ରିୟା ହସ୍ତଗତ ହୋଇଛି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯେହେତୁ କାଲି ଅଗଷ୍ଟ 15 ଥିଲା ଏବଂ ପୋଲିସ ତାର ମାମଲା ରୁଜୁ କରି ତାକୁ ଟ୍ରିଟମେଣ୍ଟ କରୁଛି ମେଡିକାଲରେ ନେଇକି ସର୍ଜରୀ ୱାର୍ଡରେ, ଯାହା ସୂଚନା ରହିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା କାହାର ବି ପ୍ରତିକ୍ରିୟା ମିଳିନି। କିନ୍ତୁ ଏଇଟା ସ୍ପଷ୍ଟ ଯେ ଶୋଭାଯାତ୍ରା ପରେ ହେଇଥିଲା। ଶୋଭାଯାତ୍ରା ସରିଲା, ସମସ୍ତେ ଫେରିବା ପାଇଁ ଯାଉଥିଲେ, ନିଜେ ବିଧାୟକ ଜୟପୁର ମଧ୍ୟ ଫେରିବା ପାଇଁ ସେ ବାହାରି ପଡିଥିଲେ। ଫେରିବା ସମୟରେ କିଛି ଲୋକଙ୍କ ସହ କଥା ହେଲା ବେଳକୁ ବସଷ୍ଟାଣ୍ଡ ଭିତରେ ଅତର୍କିତ ଆକ୍ରମଣ ହେଇଥିଲା। କିନ୍ତୁ କଣ ପାଇଁ ହେଲା ଘଟଣା, କଣ ହେଇଛି ଘଟଣା?
ବର୍ତ୍ତମାନ ବ୍ୟକ୍ତି ଜଣକଙ୍କୁ ପୋଲିସ ଅଟକ ରଖିଛି ଏବଂ ପଚରାଉଚରା କରାଯାଉଛି। ଧନ୍ୟବାଦ ସୂର୍ଯ୍ୟନାରାୟଣ ପଣ୍ଡା, ଆମର ପ୍ରତିନିଧି ଫୋନ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।
ନାଇଁ ନାଇଁ ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।